ଦେଖନ୍ତୁ, ଆପଣ ଦେଖୁଛନ୍ତି ଏତେ ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଠି ଏକଜୁଟ ହେଇଛନ୍ତି, ତାଙ୍କର ଡିମାଣ୍ଡ ରଖିଛନ୍ତି। ମୋର ମତ ହେଉଛି ଯେ ସିଷ୍ଟମଟାକୁ ଷ୍ଟ୍ରିମଲାଇନ୍ କରିବାକୁ ପଡ଼ିବ। ଗୋଟେ ପ୍ରିନ୍ସିପଲ୍ ମୁଁ ମନେ ପକାଇ ଦେବା ପାଇଁ ଚାହୁଁଛି ଯେ equal work for equal pay। ଏଇଟା ପୁରା ପୃଥିବୀରେ ସବୁଆଡ଼େ ଏଇ ପ୍ରିନ୍ସିପଲ୍ଟି ଫଲୋ କରାଯାଏ। ଯଦି କେଉଁ ଦୁଇ ବ୍ୟକ୍ତି ଏକା ପ୍ରକାର କ୍ୱାଲିଫିକେସନ୍ସ ଗ୍ରହଣ କରିଛନ୍ତି, ଏକା ପ୍ରକାରର ଏକ୍ସପିରିଏନ୍ସ ଅଛି ଏବଂ ଏକା ପ୍ରକାରର ପାଠ ପଢ଼ାଉଛନ୍ତି କି କାମ କରୁଛନ୍ତି, ତାଙ୍କୁ ଏକା ପ୍ରକାରର ଫାଇନାନ୍ସିଆଲ ବେନିଫିଟ୍ ମିଳିବା ଉଚିତ। ଏବଂ ଅନ୍ୟ ରାଜ୍ୟରେ ଯେଉଁ ପ୍ରକାର ଷ୍ଟ୍ରିମଲାଇନ୍ ହେଇଛି, ମୁଁ ଯାହା ଦେଖୁଛି, ଯେଉଁ ତଥ୍ୟ ଗୁଡ଼ିକ ଦିଆଯାଇଛି ମୋତେ, ଓଡ଼ିଶା ତା'ର ବହୁତ ପଛରେ ପଡ଼ିଯାଇଛି। ମୁଁ ଭାବୁଛି ୟାକୁ ସଜାଡ଼ିବା ଉଚିତ, କାରଣ ୟାକୁ ନ ସଜାଡ଼ିବା ଦ୍ୱାରା ବହୁତ ଆମର ଛାତ୍ରଛାତ୍ରୀମାନେ, ଯୁବକ ଯୁବତୀମାନେ ହଇରାଣ ହେଉଛନ୍ତି। ଯେଉଁମାନେ ଶିକ୍ଷାରୁ ବଞ୍ଚିତ ହେଇଯାଉଛନ୍ତି, ବହୁ ସଂଖ୍ୟାରେ ଯାଇକି ପାଖ ଆଖ ରାଜ୍ୟର ଇଟା ଭାଟିମାନଙ୍କରେ କାମ କରୁଛନ୍ତି। ମୁଁ ନିଜେ ଯାଇକି ବହୁତ ଲୋକଙ୍କୁ ଉଦ୍ଧାର କରିକି ଆଣିଛି। ଏବଂ ଯେଉଁମାନେ ଶିକ୍ଷା ବି ପାଇପାରୁଛନ୍ତି, ସେମାନେ ବି ଏଠି ନିଯୁକ୍ତି ପାଇପାରୁନାହାନ୍ତି। ସେମାନେ ବି ଯାଇକି ବାଧ୍ୟତାରେ ଦେଶର ଅନ୍ୟ ଜାଗାରେ କିମ୍ବା ବିଦେଶରେ କାମ କରୁଛନ୍ତି, ଚାହୁଁଛନ୍ତି ଓଡ଼ିଶା ଆସିବା ପାଇଁ। ଏବଂ ବିଳମ୍ବରେ ଯେଉଁ ଉଦ୍ୟମଟି ଏବେ ଚାଲିଛି ଓଡ଼ିଶାରେ ଶିଳ୍ପ ଅନୁଷ୍ଠାନ ଆଣିବା ପାଇଁ, ସେଟା ସଫଳ ହେଲେ ମଧ୍ୟ ଯଦି ଆମର ଛାତ୍ରଛାତ୍ରୀମାନେ ଠିକ୍ ଭାବରେ କ୍ୱାଲିଫିକେସନ୍ସ ନ ପାଇଥିବେ, ତାହେଲେ ଏଇ ନିଯୁକ୍ତି ଯିବ କୁଆଡ଼କୁ? ଏଇଟା ବାହାରର ଛାତ୍ରଛାତ୍ରୀମାନେ, ବାହାରର ଯୁବକ ଯୁବତୀମାନେ ଆସିକି ଓଡ଼ିଶାରେ କାମ କରିବେ। ତେଣୁକରି ଶିକ୍ଷା କ୍ଷେତ୍ରରେ ଯେଉଁ ସବୁ ଆନୋମାଲି ଗୁଡ଼ିକ ଅଛି, ଯେଉଁ ସବୁ ଇଲଜିକାଲିଟି ଗୁଡ଼ିକ ଅଛି, ତାକୁ ସୁଧାରିବାକୁ ପଡ଼ିବ। ଦେଖନ୍ତୁ, ସରକାରଙ୍କ ପାଖେ ତ ଆପଣମାନେ ଗଣମାଧ୍ୟମରେ ପହଞ୍ଚେଇଛନ୍ତି। ମୁଁ ମଧ୍ୟ ୟା ବିଷୟରେ ଆଗରୁ ସମର୍ଥନ ଦେଇଛି, ଆଜି ମଧ୍ୟ ସମର୍ଥନ ଦେଉଛି। କିନ୍ତୁ ଲଜିକ୍ରେ କାମ କରିବା କଥା ସରକାର। ମୋର ସମର୍ଥନ ଯେତେବେଳେ ମାଗୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ, ମୁଁ ତାଙ୍କୁ ସେୟା କହିଲି ଯେ ମୁଁ ସମର୍ଥନ ଦେବି ଯେଉଁଟା ଲଜିକାଲ, ଯେଉଁଟା ସିଷ୍ଟମାଟିକ୍, ସିଷ୍ଟମକୁ ଷ୍ଟ୍ରିମ୍ ଲାଇନ୍ କରିବା ପାଇଁ, ଯେଉଁଟା ଅନ୍ୟ ରାଜ୍ୟମାନଙ୍କରେ ହେଇସାରିଛି, ଯେଉଁଟା ଓଡ଼ିଶାକୁ କାମରେ ଦେବ, ଓଡ଼ିଶାର ବିକାଶରେ କାମରେ ଦେବ। କିନ୍ତୁ କେନ୍ଦ୍ର ସରକାରରେ ମୁଁ ନିଶ୍ଚୟ ଉଠାଇ ପାରିବି, ରାଜ୍ୟ ସରକାର କେତେ ଦୂର ମୋ କଥା ଶୁଣିବେ? ମୁଁ ସେଇ ଉଦାହରଣଟି ଦେଉଥିଲି ଯେ ମୁଁ ପିଇବା ପାଣିର ପ୍ରକଳ୍ପ କଲାବେଳକୁ ଲୋକ ତାକୁ ବିରୋଧ କରୁଛନ୍ତି। କେଉଁ ଲୋକମାନେ ଆପଣ ଜାଣିଛନ୍ତି। ସେମାନେ ଶିକ୍ଷା କ୍ଷେତ୍ରରେ କେତେ ଦୂର ସମର୍ଥନ କରିବେ? କିନ୍ତୁ ସମର୍ଥନ କରିବା ଉଚିତ, କାରଣ ଏଇଟା ଲଜିକାଲ ଡିମାଣ୍ଡ।